ଯଦି ଆପଣଙ୍କ କୌଣସି ଭିଡ଼ିଓରେ ୟେଲୋ ଡଲାର ଆସୁଥାଏ, ଦେଖିପାରୁଥିବେ ୟେଲୋ ଡଲାର, ତାହେଲେ ଆପଣ କେମିତି ସଲ୍ଭ କରିବେ, ଗ୍ରୀନ୍ ଡଲାର କେମିତି କରିବେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣଙ୍କର ଯେକୌଣସି ଭିଡ଼ିଓରେ ୟେଲୋ ଡଲାର ଆସିଥିବ, ଆପଣ ସେ ଭିଡ଼ିଓ ଓପନ୍ କରିବେ। ଓପନ୍ କଲା ପରେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଏସବୁ କିଛି ଚେଞ୍ଜ କରିଦେବେ। ଚେଞ୍ଜ କଲେ କ'ଣ ହେବ ନା, ଏମିତି ଚେଞ୍ଜ କରିବେ ଯାହାକି ଆଡ଼ଭର୍ଟାଇଜରଙ୍କୁ ସୁଇଟେବୁଲ୍ ଲାଗୁଥିବ। ସେଇ ହିସାବରେ ଆପଣ ଯଦି ଟାଇଟେଲ୍ ଲେଖିଦେବେ, ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍, ତାହେଲେ ଆପଣଙ୍କର ୟେଲୋ ଡଲାର ଗ୍ରୀନ୍ ଡଲାର ହେଇଯିବ। 5-10 ମିନିଟ୍ରେ ଗ୍ରୀନ୍ ଡଲାର ହେଇଯିବ। ତ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ୟେଲୋ ଡଲାର ଅଛି। ତ ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ଟାଇଟେଲ୍ ଦେଖିପାରୁଥିବେ। ତ ମୁଁ ଏ ଟାଇଟେଲ୍କୁ ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ଆପଣଙ୍କୁ ମୁଁ ଦେଖେଇବି ଗ୍ରୀନ୍ ଡଲାର ହେଇଛି କି ନାହିଁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଟାଇଟେଲ୍ ଚେଞ୍ଜ କରିଦେଲି। ଟାଇଟେଲ୍ ଚେଞ୍ଜ କଲା ପରେ ଡେସ୍କ୍ରିପସନ୍ ବି ସେମିତି କିଛି ଚେଞ୍ଜ କରିଦେଲି, ଟ୍ୟାଗ୍ ବି ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ତାପରେ କ'ଣ କରିବେ ନା, ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କର ମନିଟାଇଜେସନ୍ ଅନ୍ ଥିବ, ଅଫ୍ କରିନେବେ। ଅଫ୍ କରି 1-2 ମିନିଟ୍ ଅପେକ୍ଷା କରିବେ, ତାପରେ ଅନ୍ କରିବେ। ତ କିଛି ସମୟ ପରେ ମାତ୍ର 5 ମିନିଟ୍ ଭିତରେ ମୋର ହେଇଗଲା। ଦେଖନ୍ତୁ, ଗ୍ରୀନ୍ ଡଲାର। ଯଦି ଆପଣଙ୍କ କୌଣସି ଭିଡ଼ିଓରେ ୟେଲୋ ଡଲାର ଆସୁଥାଏ, ତାହେଲେ ଅତି ସହଜରେ ଗ୍ରୀନ୍ ଡଲାର କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।